ଖୁଦୁରୁକୁଣୀ ପର୍ବରେ ଗୟାଧର ପରିଡାଙ୍କ ଯୋଗଦାନ। ଖଣ୍ଡପଡ଼ା ଏନ୍ଏସି ଅନ୍ତର୍ଗତ 11 ନମ୍ବର ୱାର୍ଡ ବଢ଼େଇ ସାହିର ନ୍ୟାସନାଲ କ୍ଲବ ପରିସର ମଧ୍ୟରେ ରବିବାର ଦିନ ମହା ଆଡ଼ମ୍ବରରେ ଖୁଦୁରୁକୁଣୀ ବ୍ରତ ପାଳିତ ହୋଇଯାଇଛି। ଏହି ଅବସରରେ ଭାପୁର ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ଗୟାଧର ପରିଡ଼ା ଯୋଗଦେଇ ନିଜର ଅଜସ୍ର ଭାଷଣ ମାଧ୍ୟମରେ ଭଉଣୀର ଭାଇମାନଙ୍କ ପ୍ରତି ଥିବା ଅତୁଟ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଯେଉଁଭଳି ରହିଛି, ସେହିପରି ଭାଇମାନେ ମଧ୍ୟ ଭଉଣୀମାନଙ୍କ ପ୍ରତି ସାରା ଜୀବନ ରଖିପାରିଲେ ଖୁଦୁରୁକୁଣୀ ବ୍ରତର ପ୍ରକୃତ ମାହାତ୍ମ୍ୟ ଆମେ ବୁଝିପାରିବା ବୋଲି ଉପଦେଶ ଛଳରେ ଯୁବକ ଯୁବତୀମାନଙ୍କୁ ଜଣାଇଥିଲେ। ଏହାପରେ ମଞ୍ଚରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ରାମ୍ପ ଶୋ, ଏକକ ଅଭିନୟ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ ହୋଇଥିଲା। ଖୁଦୁରୁକୁଣୀ ବ୍ରତ କରିଥିବା ଭଉଣୀମାନଙ୍କ ଦ୍ୱାରା ପୂର୍ବ ପ୍ରସ୍ତୁତି ଅନୁଯାୟୀ କରାଯାଇଥିବା ପ୍ରତିଭା ଅନ୍ୱେଷଣରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଗୟାଧର ପରିଡ଼ା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଆକ୍ୱା ଆରର ସହ ନିର୍ଦ୍ଦେଶକ ଚିରଞ୍ଜୀବୀ ମହାପାତ୍ର, କଂସାରୀ ସମାଜ ସଭାପତି ଅଖିଳ ମହାରଣା, ବିଧାୟକ ପ୍ରତିନିଧି ମମତା ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଗୟାଧର ପରିଡ଼ା, ବିଜେଡି ସଭାପତି, ଭାପୁର ବ୍ଲକ।
ଆଜି ଆଜ୍ଞା ଏତେ ଦିନ ପରେ ଖଣ୍ଡପଡ଼ାକୁ ଆସିଛନ୍ତି, ଗୋଟେ ଖୁଦୁରୁକୁଣୀ ପିଲାମାନଙ୍କର ଏତେ ଆଗ୍ରହକୁ ରକ୍ଷା କରିକି କ'ଣ କହିବେ ତା ଉପରେ?
ନାଇଁ, ଏତେ ଦିନ ନାହିଁ, ମୁଁ ସଦାବେଳେ ଖଣ୍ଡପଡ଼ା ନିର୍ବାଚନରୁ ପ୍ରତ୍ୟେକ ଜାଗାକୁ ଯାଏ। ଏବେ 2 ଦିନ ତଳେ ମଧୁବନ ପଡ଼ିଆକୁ ବି ଫୁଟବଲ ମ୍ୟାଚ୍ ହେଉଥିଲା, ଆସିଥିଲି। ତେଣୁ ମୋ ପାଇଁ ଖଣ୍ଡପଡ଼ା ଏନ୍ଏସି ବହୁତ ପୁରୁଣା। ମୁଁ ଏଠି ପ୍ରାୟ ସବୁ ଲୋକଙ୍କୁ ଚିହ୍ନିଛି, ମୋତେ ବି ସମସ୍ତେ ଚିହ୍ନିଛନ୍ତି। ମୁଁ ଏନ୍ଏସି ବାସୀକି ବହୁତ, ମୋ ଗୁରୁଜନମାନଙ୍କୁ ଭକ୍ତି କରେ ଏବଂ ପିଲାମାନଙ୍କୁ ବହୁତ ସ୍ନେହ ଆଦର କରେ। ମୋତେ ଏନ୍ଏସି ଖଣ୍ଡପଡ଼ା ବହୁତ ବଢ଼ିଆ ଲାଗେ।
ଛୋଟ ପିଲାମାନେ ଆଜି ଗୋଟେ ଖୁଦୁରୁକୁଣୀରେ ପୁଣି ଆପଣଙ୍କୁ ଡାକିଛନ୍ତି, ମାନେ କେତେ ଦୂର ଆପଣ ଗର୍ବ କରୁଛନ୍ତି?
ମୁଁ ତ ନିଶ୍ଚିତ ଖୁସି ଅନୁଭବ କରିବି, ଗର୍ବ ଅନୁଭବ କରିବି। ଆଉ ଛୋଟ ପିଲା ହେଲେ ମଧ୍ୟ ସେମାନଙ୍କର ଆମ ପ୍ରତି ସ୍ନେହ ଭଲ ପାଇବା ଅଛି। ଏଠି ଯୁବକମାନଙ୍କ ସାଙ୍ଗେ ସଦାବେଳେ ମୁଁ ମିଳାମିଶା କରେ। ଆଉ ଯେତେ ନିର୍ବାଚନ ହେଉ କି ଅନ୍ୟ ସମୟରେ ହେଉ, କୌଣସି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ତେଣୁ ମୋ ପ୍ରତି ସେମାନଙ୍କର ଭଲ ପାଇବା ଅଛି, ମୋର ବି ତାଙ୍କ ପ୍ରତି ଭଲ ପାଇବା ସ୍ନେହ ଅଛି।
ମୋ ନାଁ ହେଉଛି କଲ୍ୟାଣୀ ଗୁରୁ। ମୁଁ ହେଉଛି 11 ନମ୍ବର ୱାର୍ଡ଼ ବଢ଼େଇ ସାହିର ବାସିନ୍ଦା।
ଆଚ୍ଛା, ଆମର ଏଇ ଯେଉଁ ବଢ଼େଇ ସାହିରେ କେବେଠୁ ଆମେ ଦେଖୁଛୁ ଖୁଦୁରୁକୁଣୀ କାର୍ଯ୍ୟକ୍ରମ ଚାଲିଛି, ଏ କେବେଠୁ ଆରମ୍ଭ ହୋଇଥିଲା ଏବଂ କେଉଁ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି?
ଆମ ପିଲାବେଳୁ ଦେଖି ଆସୁଛି କି ଆମ ବଡ଼ ଭାଇ ଭଉଣୀମାନେ ସମସ୍ତେ ମିଶିକି ଖୁଦୁରୁକୁଣୀକି ବହୁତ ଜାକଜମକରେ ସେଲିବ୍ରେଟ୍ କରୁଛନ୍ତି। କିନ୍ତୁ ଏ ବର୍ଷ ଆମେ କିଛି ନୂଆ କରିବାକୁ ଚେଷ୍ଟା କରୁଛୁ। ସେ ବହୁତ ଚେଷ୍ଟା କରିଥିଲେ କି ବହୁତ ଜାକଜମକରେ କରିବାକୁ, କିନ୍ତୁ ଯେତିକି ସେ ପାରିଥିଲେ ସେତିକି ସେ କରିଥିଲେ। ଆମେ ଆଜି କିଛି ଅଲଗା କରିବାକୁ ଚେଷ୍ଟା କରୁଛୁ, ଯେଉଁଥିରେ କି ପରୀକ୍ଷାମୂଳକ କାର୍ଯ୍ୟକ୍ରମ ହେଉଛି କିମ୍ବା ନୃତ୍ୟ, ସଙ୍ଗୀତ ସବୁ ମିଶିକି ଏଥିରେ କିଛି ନୂଆ କରିବାକୁ ଆମେ ଚେଷ୍ଟା କରୁଛୁ।
ଖୁଦୁରୁକୁଣୀ କମିଟି hip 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 hip.
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।